ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟା। ଆଜି ମୁଁ ଚତୁର୍ଥ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ପାଠଟିକୁ ନେଇ ଆସିଛି। ଚାଲ ପିଲାମାନେ, ଆଜି ଏହି ସୁନ୍ଦର ପାଠଟିକୁ ପଢ଼ିବା। ପିଲାମାନେ, ଆମ ଖାଦ୍ୟ ସାମଗ୍ରୀ, ଆମେ ଯେଉଁ ପ୍ରତିଦିନ ଯେଉଁ ସବୁ ଖାଦ୍ୟ ଖାଉ, ସେଇ ଖାଦ୍ୟକୁ କୃଷକ କ'ଣ କରେ ନା କୃଷକ ସାଧାରଣତଃ ଜମିରୁ ସେ କ'ଣ କରେ ନା ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ଆମେ ଯେଉଁ ସବୁ ଖାଦ୍ୟ ଖାଉ, ସେହି ଖାଦ୍ୟକୁ କୃଷକ ମୁଖ୍ୟତଃ ବିଭିନ୍ନ ଶସ୍ୟ ଆକାରରେ ସେ କ'ଣ କରେ ନା ଉତ୍ପାଦନ କରିଥାଏ। କୋଉଥିରୁ ନା ଜମିରେ। ଏଇ ସବୁ ଶସ୍ୟ ମଧ୍ୟରୁ ଧାନ, ଗହମ, ହରଡ଼, ମୁଗ, ବିରି, କୋଳଥ, ମାଣ୍ଡିଆ, ସୋରିଷ, ଚିନାବାଦାମ, ଅଳସୀ, ଜଡ଼ା, ନଡ଼ିଆ ଏସବୁ ଅନ୍ୟତମ ବା ପ୍ରଧାନ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି କ'ଣ ଖାଇଥାଉ? ନାହିଁ। ଆମେ କ'ଣ ସେଗୁଡ଼ିକୁ ସେମିତି ସେ ଶସ୍ୟ ଗୁଡ଼ିକୁ, ଗହମ ଗୁଡ଼ିକୁ ଚୋବେଇ ଚୋବେଇ ଖାଉ ନା? ଆମେ ଏଇ ଶସ୍ୟ ଗୁଡ଼ିକୁ କ'ଣ କରୁ ନା ବିଭିନ୍ନ ଉପାୟରେ ଆମେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରି ଖାଇଥାଉ। ଖାଦ୍ୟ ଉପଯୋଗୀ କରି କ'ଣ ଖାଇଥାଉ ନା ଏବେ ଧାନକୁ ଆମେ କ'ଣ କରୁ ନା ଧାନ କଳକୁ ନଉ, ସେଠାରେ ଧାନରୁ ଗହମ ପ୍ରସ୍ତୁତ ହୁଏ। ଗହମରୁ ଆମେ କ'ଣ କରୁ? ଅଟା ତିଆରି କରୁ। ଅଟାକୁ ଆମେ ରୁଟି ଆଉ ପରଠା ତିଆରି, ପୁରୀ ପରଠା ତିଆରି କରି ଖାଇଥାଉ। ଠିକ୍ ସେମିତି ଆଉ କ'ଣ ହୁଏ ନା ରାଶି, ନଡ଼ିଆ, ଚିନାବାଦାମ, ଅଳସୀ, ସୋରିଷ ଏଗୁଡ଼ିକୁ ଆମେ କ'ଣ କରୁ ନା ଘଣା ବା ତେଲ କଳକୁ ନେବାକୁ ପଡ଼ିଥାଏ। ଏଗୁଡ଼ିକରୁ କ'ଣ ହୁଏ? ତେଲ ବାହାର ହୁଏ। ଆମେ ସେଇ ତେଲ ଗୁଡ଼ିକୁ ଖାଦ୍ୟ ରୂପରେ ବା ଅନ୍ୟାନ୍ୟ ଉପଯୋଗୀରେ ଲଗେଇଥାଉ। ଠିକ୍ ସେହିପରି ପିଲାମାନେ, ଗହମରୁ କ'ଣ ତିଆରି ହୁଏ? ଅଟା ତ ପ୍ରସ୍ତୁତ ହୁଏ, ତା ସହିତ ସୁଜି ଆଉ ମଇଦା ମଧ୍ୟ ପ୍ରସ୍ତୁତ ହୋଇଥାଏ। କୋଉଥିରୁ? ଗହମରୁ। ଗହମରୁ ସୁଜି ଆଉ ମଇଦା ମଧ୍ୟ ପ୍ରସ୍ତୁତ ହୁଏ। ତାପରେ ପିଲାମାନେ ଦେଖିବା ଯେ ଆମେ ନା କ'ଣ କରୁ ନା ତେଲ ବାହାର କରିବା ପାଇଁ ଘଣା ବା ତେଲ କଳକୁ ଯାଉ, ଆଉ ଅଟା ପ୍ରସ୍ତୁତ କରିବା ପାଇଁ କ'ଣ କରୁ ନା ଅଟା କଳକୁ ଯାଇଥାଉ। ଠିକ୍ ସେହିପରି ପିଲାମାନେ କ'ଣ ହୁଏ? ଆଖୁରୁ ଗୁଡ଼ ତିଆରି ହୋଇଥାଏ। ଆଖୁରୁ ଗୁଡ଼ ତିଆରି ହେବା ପାଇଁ ଆଖୁ ପେଢ଼ା କଳ ବା ଆଖୁ ରନ୍ଧା କାରଖାନାକୁ ଯିବାକୁ ପଡ଼ିଥାଏ। ତ ପିଲାମାନେ ଦେଖ, ଏଠାରେ କିଛି ଖାଦ୍ୟ ପଦାର୍ଥର ନାମ ଦେଇଛି ଆଉ ସେଇଗୁଡ଼ିକ କେଉଁଥିରୁ ତିଆରି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.